ଆପଣମାନେ ଦେଖନ୍ତୁ, ପ୍ରିୟ ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କର ଆଶାର ଭରସା, ସମସ୍ତଙ୍କ ପରିବାର ବୋଲି ଭାବିଛନ୍ତି। ଯାହା ଯାହା କାର୍ଯ୍ୟକ୍ରମ କରିଛନ୍ତି ଏବଂ ଆଗାମୀ ଦିନ ଯାହା ହେବ, ଇଏ ଗୋଟେ ପରିବାର ଭଳିଆ ଏଠି ଚାଲିଛି ଓଡ଼ିଶାରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ସମ୍ପର୍କ। ଭଦ୍ରକରେ ମୁଁ ଯେଉଁ ବିକାଶ କରିଥିଲି, ଆଜି ମୁଁ ଗର୍ବର ସହିତ ଭଦ୍ରକରେ ଯେଉଁ ବିକାଶ କରିଥିଲି, ଆଜି ସେ ଗର୍ବ ସହିତ କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ଯୋଗୁଁ ଏ ସମ୍ଭବ ହୋଇଥିଲା। ଏବଂ ଆଜି ମୁଁ ଏଠି ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀ ଆସିଛି, ମୋତେ ବହୁତ ଖୁସିରେ ଲୋକମାନେ ଗ୍ରହଣ କରିଛନ୍ତି। ଏବଂ ପାଣ୍ଡିଆନ ସାର୍ ଆପଣ ଦେଖିଥିବେ କିପରି ତାଙ୍କ ଭାଷଣରେ ଭଦ୍ରକ କ'ଣ କ'ଣ ହେଇଛି ସବୁ କହିଲେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଦ୍ରକର ବିକାଶ ଏବଂ ମୁଁ ଯେଉଁ ଆଜି ପ୍ରତିଶ୍ରୁତି ନେଇଛି ଭଣ୍ଡାରିପୋଖରୀର ବିକାଶକୁ ଯେପରି ଭଦ୍ରକ କରିଥିଲି 5 ବର୍ଷ ଭିତରେ, ସେଇଭଳି ଭଣ୍ଡାରିପୋଖରୀର ବିକାଶକୁ ଶ୍ରେଷ୍ଠ ସ୍ଥାନରେ ପହଞ୍ଚେଇବି। ଏବଂ ସେଠୁ ମଧ୍ୟ ଯାହା ଅର୍ଥ ହେବ ସାର୍ ମୋତେ ନିଶ୍ଚିତ ତାକୁ ଏଇ ନିର୍ବାଚନ ମଣ୍ଡଳୀ ଦେବେ।
ପ୍ରବଳ ଖରା ସତ୍ତ୍ୱେ ଯେତିକି ଜନସମାଗମ ହେଇଥିଲା ସାର୍, ଭୋଟ କନଭର୍ଟ ହେବ?
200% କନଭର୍ଟ ହେବ। ଯିଏ ଯେତେ ଭଲ ପାଏ ନା, ଭଲ ପାଇବା ପାଖରେ ଖରା, ବର୍ଷା, ଶୀତ ନଥାଏ। ଇଏ ହେଉଛି ଭଲ ପାଇବାର ସମ୍ପର୍କ। ଇଏ ଭଲ ପାଇବା ସମ୍ପର୍କରେ ଆଜି ଆପଣ ଦେଖନ୍ତୁ, 50,000 ଉର୍ଦ୍ଧ୍ୱ ଲୋକ ପାଛୋଟି ଆସିଥିଲେ। ଇଏ ହେଉଛି ସ୍ନେହ, ମମତା, ଶ୍ରଦ୍ଧା ଏବଂ ଭଲ ପାଇବାର ସମ୍ପର୍କ।
ଆଜି ଆମ ଭଦ୍ରକ ସଂସଦୀୟ କ୍ଷେତ୍ରକୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏକି ଓଡ଼ିଶାର ବିକାଶ ପୁରୁଷ, ଆଜି ଆମ ସଂସଦୀୟ କ୍ଷେତ୍ରକୁ ଆସି ଉପସ୍ଥିତ ଅଛନ୍ତି। ଆମର ଯିଏ ଭି କେ ପାଣ୍ଡିଆନ ମଧ୍ୟ 5Tର ଅଧ୍ୟକ୍ଷ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତ ଆମ ଓଡ଼ିଶା, ନବୀନ ଓଡ଼ିଶା ଆଜି ବିକାଶ ପଥରେ ଆଗେଇ ଚାଲିଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ, ଓଡ଼ିଶାକୁ ଏକ ନମ୍ବର କରିବେ। ତେଣୁ ଆମ ଭଦ୍ରକ ଜିଲ୍ଲାକୁ ମଧ୍ୟ କୋଟି କୋଟି ଟଙ୍କା ଅନୁଦାନ ଦେଇଛନ୍ତି। ସେ ଇଦଗାହ ହେଉ, ଜାମା ମସଜିଦ୍ ହେଉ ଏବଂ ଆମର ଖାନକା ସରିଫ ହେଉ, ମନ୍ଦିର ହେଉ, ଆମର ଭଦ୍ରକାଳୀ ହେଉ, ଆଖଣ୍ଡଳମଣି ପୀଠ, କୋଟି କୋଟି ଟଙ୍କା ଅନୁଦାନ ଦେଇଛନ୍ତି। ଭଦ୍ରକ ସଂସଦୀୟ କ୍ଷେତ୍ର ଆଜି ବିକାଶ କ୍ଷେତ୍ରରେ ଆଗେଇ ଚାଲିଛି। ଏଠି ଆମର ମୋ ସଂସଦୀୟ କ୍ଷେତ୍ରରେ 7 ଜଣ ବିଧାୟକ ଉପସ୍ଥିତ ଥିଲେ। ମୁଁ ମଧ୍ୟ ସାଂସଦ ପ୍ରାର୍ଥିନୀ ଭାବରେ ଉପସ୍ଥିତ ଅଛି। ତେଣୁ ସମସ୍ତଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁରୋଧ କଲେ, ଏ ଦୁଇଟି ସଂଖ୍ୟାରେ ସମସ୍ତେ ଭୋଟ ଦେବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଏତେ ଲମ୍ବା ସମୟ ଧରି, ଦୀର୍ଘ 24 ବର୍ଷ ଧରି ଆଜି ସୁଶାସନ ଯୋଗାଇ ଦେଉଛନ୍ତି ଯେ ବିଭିନ୍ନ ପ୍ରକାର ଯୋଜନା ଆଜି ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚିଛି। ବିଶେଷ କରି ସେ ମହିଳାମାନଙ୍କୁ ଗୁରୁତ୍ୱ ଦେଉଛନ୍ତି। ମହିଳା ସଶକ୍ତିକରଣ ଏବଂ ମିଶନ ଶକ୍ତି ନାମରେ ଏକ ସ୍ୱତନ୍ତ୍ର ବିଭାଗ ମଧ୍ୟ ସୃଷ୍ଟି କରିଛନ୍ତି। ଏବଂ ସେ ନିର୍ବାଚନ ଇସ୍ତାହାରରେ ପ୍ରକାଶ କରିଛନ୍ତି, ଜୁଲାଇ 1 ଠାରୁ 100 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ଛାଡ଼ କରିବେ ଏବଂ ମିଶନ ଶକ୍ତିର ମାଆମାନଙ୍କୁ ଯେ 60 ବର୍ଷ ହେଲେ ସେ ମଧ୍ୟ ପେନ୍ସନ୍ ଯୋଗାଇ ଦେବେ। ଏବଂ ଯୁବକମାନଙ୍କ ପାଇଁ ମଧ୍ୟ ଯୁବ ବଜେଟ୍ ଆସୁଛି। ଆସନ୍ତା ଯେଉଁ ମୋ ପ୍ରିୟ ମୁଖ୍ୟମନ୍ତ୍ରୀ ଶପଥ ନେବେ, ଏ ବିଧାନସଭା ବସିବ, ଯୁବ ବଜେଟ୍ ଆସିବ ଏବଂ ଏହିପରି ବିଭିନ୍ନ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ମୁଁ ମଧ୍ୟ ସାଂସଦ ପ୍ରାର୍ଥିନୀ ଭାବରେ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ ଦୁଇଟି ସଂଖ୍ୟାରେ ଭୋଟ ଦେବେ। ଭଦ୍ରକ ସଂସଦୀୟ କ୍ଷେତ୍ରରେ ବିଜୁ ଜନତା ଦଳର ଦୃଢ଼ ସଂଗଠନ ରହିଛି ଏବଂ ମୋ ସଂସଦୀୟ କ୍ଷେତ୍ରରେ 7 ଜଣ ବିଧାୟକ ମଧ୍ୟ ବିଜୟ ଲାଭ କରିବେ ବୋଲି ମୁଁ ଆଶା ଏବଂ ବିଶ୍ୱାସ ରଖିଛି। ମୁଁ ମଧ୍ୟ ସାଂସଦ ପ୍ରାର୍ଥିନୀ ଭାବରେ ସମସ୍ତଙ୍କୁ ନିବେଦନ ରହିଲା, ସମସ୍ତଙ୍କୁ ଅନୁରୋଧ ରହିଲା, ସମସ୍ତେ ଜୁନ୍ 1 ତାରିଖ ଦିନ ବୁଥକୁ ଯାଇ ଦୁଇଟି ସଂଖ୍ୟାରେ ଭୋଟ ଦେବେ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ।